ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସକାଳ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ଉପଭୋଗ ବହିର ଓଜନ ଓ ପରିମାଣ ଜାଣିବା ପାଠରୁ ବିୟୋଗର ଧାରା ଗଣିତ ବିଷୟରେ ଆଲୋଚନା କରିବା। ଆଚ୍ଛା, ତୁମେମାନେ ତ ଆଗରୁ କିଲୋଗ୍ରାମକୁ ଗ୍ରାମରେ ଓ ଗ୍ରାମକୁ କିଗ୍ରାରେ ପ୍ରକାଶ କରିବା ବିଷୟରେ ପଢ଼ିଛ ଓ କିଗ୍ରା ଓ ଗ୍ରାମର ଯୋଗ ଓ ବିୟୋଗ ବିଷୟରେ ମଧ୍ୟ ପଢ଼ିଛ। ଆଚ୍ଛା, ମୁଁ ତୁମ ପାଇଁ କେତୋଟି ପୂର୍ବ ଜ୍ଞାନ ସମ୍ପର୍କିତ ପ୍ରଶ୍ନ କଳାପଟାରେ ଲେଖିଛି, ତାହା ଭଲ ଭାବରେ ପଢ଼, ଉତ୍ତର ଦେବ। ଆଚ୍ଛା, ପ୍ରଥମ ପ୍ରଶ୍ନଟି ହେଲା କ'ଣ? କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କଲାବେଳେ ଡ୍ୟାସ୍ ସଂଖ୍ୟାରେ ଗୁଣନ କରାଯାଏ। ଦେଖ, ଲେଖା ହେଇଛି, ତିନୋଟି ସମ୍ଭାବ୍ୟ ଉତ୍ତର ଦିଆହେଇଛି, 10, 100 ଆଉ 1000। କ'ଣ ହବ କହିଲେ ପିଲାମାନେ? କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କଲାବେଳେ କ'ଣ କରାଯିବ? ଠିକ ଅଛି, 1000 ସଂଖ୍ୟାରେ ଗୁଣନ କରାଯିବ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଗ୍ରାମକୁ କିଗ୍ରାରେ ପ୍ରକାଶ କଲାବେଳେ 1000 ଦ୍ୱାରା ଡ୍ୟାସ୍ କରାଯାଏ। ସମ୍ଭାବ୍ୟ ଉତ୍ତର ଦେଖ, ଗୁଣନ, ଭାଗ ଓ ଯୋଗ ଦେଇଛି। କ'ଣ ହବ? ଆଚ୍ଛା, ଠିକ ଅଛି, ଗ୍ରାମ ହଉଛି ଛୋଟ ଏକକ, କିଲୋଗ୍ରାମ ହଉଛି ବଡ ଏକକ। ତେଣୁ ଗ୍ରାମକୁ କିଗ୍ରାରେ ପ୍ରକାଶ କଲାବେଳେ ଆମେ 1000 ଦ୍ୱାରା କ'ଣ କରାହବ? ଭାଗ କରାଯିବ। ଆଚ୍ଛା ପିଲାମାନେ, ଏବେ ଆମେ ବିୟୋଗର ଗୋଟିଏ ଧାରା ଗଣିତ ବିଷୟରେ ଆଲୋଚନା କରିବା। ପ୍ରଶ୍ନଟି ମୁଁ ଫଳପଟାରେ ଲେଖିଛି, ମୁଁ ପଢୁଛି, ତମେ ମନ ଦେଇ ଶୁଣ। ପ୍ରଶ୍ନଟି ହେଲା, ଜଣେ ପରିବା ଦୋକାନୀଙ୍କ ପାଖରେ ଗୋଟିଏ ଦିନ 60 କିଲୋଗ୍ରାମ ଆଳୁ ଥିଲା। ସେଦିନ ସେଥିରୁ ସେ 45 କିଲୋଗ୍ରାମ 500 ଗ୍ରାମ ଆଳୁ ବିକ୍ରି କରିଦେଲେ। ତେବେ ତାଙ୍କ ପାଖରେ ସେଦିନ ଆଉ କେତେ ଆଳୁ ବଳକା ରହିଲା? ଆଚ୍ଛା, ପିଲାମାନେ, ପ୍ରଶ୍ନଟି ଭଲ ଭାବରେ ବୁଝିଲ। ଏବେ ଆମେ ଧାରା ସାହାଯ୍ୟରେ ଏହି ପ୍ରଶ୍ନର ସମାଧାନ କରିବା। ଆଚ୍ଛା, ପ୍ରଥମେ କ'ଣ ଦେଇଛି? ପରିବା ଦୋକାନୀ ପାଖରେ ଆଳୁ କେତେ ଥିଲା ଗୋଟିଏ ଦିନ? କେତେ ଥିଲା ପିଲାମାନେ କହିଲ? ପ୍ରଶ୍ନ ଦେଖି, 60 କିଲୋଗ୍ରାମ ଆଳୁ ଥିଲା। ହେଲେ ଆମେ ଲେଖିବା ଏଠି, ଜଣେ ପରିବା ଦୋକାନୀଙ୍କ ପାଖରେ ଆଳୁ ଥିଲା କେତେ? 60 କିଲୋଗ୍ରାମ। ଗ୍ରାମରେ କେତେ ହବ? ତିନୋଟି ଶୂନ ପଡ଼ିବ, କାହିଁକି 1 କିଲୋଗ୍ରାମ is equal to 1000 ଗ୍ରାମ। ତେଣୁ ଏଠି 60 କିଲୋଗ୍ରାମ 60 କିଲୋଗ୍ରାମ 000 ଗ୍ରାମ। ତାପରେ ସେ ସେଦିନ ସେଥିରୁ କେତେ ଆଳୁ ବିକ୍ରି କଲା ଦେଇଛି, ପ୍ରଶ୍ନ ଦେଇଛି। ଦେଖ, କେତେ ଆଳୁ? 45 କିଲୋଗ୍ରାମ 500 ଗ୍ରାମ ଆଳୁ ବିକ୍ରି କଲା। ତାହେଲେ ଆମେ ଧାରା ଲେଖିବା, ସେଦିନ ସେ ବିକ୍ରି କରିଥିବା ଆଳୁ ହେଲା କେତେ? 45 କିଲୋଗ୍ରାମ 500 ଗ୍ରାମ। ହେଲେ ତା ପାଖରେ ବିକ୍ରି କଲା ପରେ କେତେ ଆଳୁ ବଳକା ରହିଲା କେମିତି ଜାଣିବା? ଯେ ପ୍ରଥମେ କେତେ ଥିଲା, ସେଥିରୁ ସେ କେତେ ବିକ୍ରି କରିଦେଲା, ତାହା ଆମେ ବିୟୋଗ କଲେ ଆମେ ପାଇବା, ଆଳୁ ବଳକା କେତେ ରହିଲା ତାହା ପାଇବା। ଆଚ୍ଛା, ହେଲେ ଦେଖ ପିଲାମାନେ, ଏଇଠି ଯେହେତୁ ଗ୍ରାମରେ ଶୂନ ଶୂନ ଅଛି, ତାହେଲେ ଏଇଟା ତ ଆମେ ବିୟୋଗ କରିବା ପାଇଁ କଣ କରିବା? କିଲୋଗ୍ରାମରୁ ଏକ ଆମେ ଧାର ନେବା। 1 କିଲୋଗ୍ରାମ ଇଆଡ଼େ ଆଣିଲେ କେତେ ହବ? 1000 ଗ୍ରାମ। 1000 ଗ୍ରାମ ହବ। ଆଚ୍ଛା, ଏଇଠି କେତେ ରହିଲା? ଏକ ନେଲା ପରେ ଏଠି କେତେ ରହିଲା? କିଲୋଗ୍ରାମ ସ୍ଥାନରେ 59 ରହିଲା। ହେଲେ ଆମେ ବିୟୋଗ କରିବା। ଏଠି ଶୂନରୁ ଶୂନ ବିୟୋଗ କଲେ ଶୂନ, ଏଠି ଶୂନରୁ ଶୂନ ବିୟୋଗ କଲେ ଶୂନ, ପୁଣି ଏଠି 10ରୁ 5 ବିୟୋଗ କଲେ 500। ଆଚ୍ଛା, ଗ୍ରାମ ସ୍ଥାନରେ କେତେ ଆସିଲେ? 500 ଗ୍ରାମ। ହେଲେ କିଲୋଗ୍ରାମ ଏଠି କେତେ ଅଛି? 5ରେ 9 59 ଅଛି। 9ରୁ 5 ବିୟୋଗ କଲେ 4, 5ରୁ 4 ବିୟୋଗ କଲେ 1। ହେଲେ କେତେ ଆସିଲା ପିଲାମାନେ? ଦେଖିଲ, ଆଳୁ କେତେ ବଳକା ରହିଲା? 14 କିଲୋଗ୍ରାମ 500 ଗ୍ରାମ। ଅତଏବ ହେଲେ ଆମେ ଲେଖିବା କଣ? ତାଙ୍କ ପାଖରେ ସେଦିନ ଆଉ କେତେ? 14 କିଲୋଗ୍ରାମ 500 ଗ୍ରାମ ଆଳୁ ବଳକା ରହିଲା। ପିଲାମାନେ, ଏବେ ଆମେ ଏଇ ବିୟୋଗ ସମ୍ପର୍କିତ ଦ୍ୱିତୀୟ ପ୍ରଶ୍ନର ସମାଧାନ ଆମେ ଧାରା ସାହାଯ୍ୟରେ କରିବା। ପ୍ରଶ୍ନଟି ମୁଁ ପଢି ଦେଉଛି, ମନ ଦେଇ ଶୁଣ। ସୀତାର ଓଜନ ଗୀତାର ଓଜନ ଠାରୁ 2 କିଲୋଗ୍ରାମ 650 ଗ୍ରାମ କମ୍ ଓ ଗୀତାର ଓଜନ 36 କିଲୋଗ୍ରାମ 800 ଗ୍ରାମ ହେଲେ ସୀତାର ଓଜନ କେତେ ଏବଂ ଉଭୟଙ୍କର ମୋଟ ଓଜନ କେତେ? ଆଚ୍ଛା, ଏଇ ପ୍ରଶ୍ନଟି ଭଲ ଭାବରେ ବୁଝିଲ। ଆମେ ଧାରା ସାହାଯ୍ୟରେ ଏହି ପ୍ରଶ୍ନର କିଭଳି ସମାଧାନ କରିବା, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖ ପିଲାମାନେ, ସୀତା ଆଉ ଗୀତାର ଓଜନ ଭିତରୁ ଗୀତାର ଓଜନ ହେଉଛି ଅଧିକ ଓ ସୀତାର ଓଜନ କମ। ହେଲେ କେତେ କମ? 2 କିଲୋଗ୍ରାମ 650 ଗ୍ରାମ କମ। ଆଚ୍ଛା, ଗୀତାର ଓଜନ ଦେଇଛି 36 କିଲୋଗ୍ରାମ 800 ଗ୍ରାମ।
ଆମେ ପ୍ରଥମେ କ'ଣ ଆଣିବା? ସୀତାର ଓଜନ ଆଣିବା, ତାପରେ ଉଭୟଙ୍କର ମୋଟ ଓଜନ ଆଣିବା। ଆଚ୍ଛା, ଗୀତାର ଓଜନ କେତେ ଦେଇଛି ପିଲାମାନେ ଦେଖ, 36 କିଲୋଗ୍ରାମ 800 ଗ୍ରାମ। ଆକୁ ଆମେ ଗ୍ରାମରେ ପରିଣତ କଲେ କେତେ ହବ? 36,800 ଗ୍ରାମ। ସୀତାର ଓଜନ ଗୀତା ଠାରୁ କେତେ କମ? ଏଟା ଦେଇଛି ପ୍ରଶ୍ନରେ 2 କିଲୋଗ୍ରାମ 650 ଗ୍ରାମ। ହେଲେ ତାକୁ ଗ୍ରାମରେ ପରିଣତ କଲେ କେତେ ହେବ? ଆଚ୍ଛା, 2650 ଗ୍ରାମ। ଏବେ ଆମେ କଣ କରିବା? ଆମେ ଗୀତାର ଓଜନରୁ କେତେ କମ ସେଟା ବିୟୋଗ କଲେ ଆସିବ କାହାର ଓଜନ? ସୀତାର ଓଜନ ଆସିବ। ଏବେ ଆମେ ବିୟୋଗ କରିବା, କେତେ ହେବ? ଶୂନରୁ ଶୂନ ବିୟୋଗ କଲେ କେତେ? ଶୂନ। ଏଠି ଶୂନ ଅଛି, ଏକ ଆଣିଲେ 10, ଏଠି କେତେ ରହିଲା? 7। ଆଚ୍ଛା, 10ରୁ 5 ବିୟୋଗ କଲେ 5, ଏଠି 7ରୁ 6 ବିୟୋଗ କଲେ 1, ଏଠି କେତେ ଅଛି? 6ରୁ 2 ବିୟୋଗ କଲେ 4, ଆଉ 3 ଅଛି। ତାହେଲେ କେତେ ଆସିଲା? 34,150 ଗ୍ରାମ। ତାକୁ ଆମେ ପୁଣି କିଗ୍ରା ଆଉ ଗ୍ରାମରେ ଲେଖିବା। ଆଗରୁ ତ ତମେ ଜାଣିଛ, ଏଇ ତିନୋଟି ଅଙ୍କ, ଶେଷ ତିନୋଟି ଅଙ୍କକୁ 150 କୁ ଆମେ ଗ୍ରାମ ଲେଖିବା, 150 ଗ୍ରାମ, ଆଉ ବଳକା 34 ହେଲା ଏଇଟା କିଲୋଗ୍ରାମ ଜାଗାରେ ଲେଖିବା। ତାହେଲେ ସୀତାର ଓଜନ ଆସିଲା କେତେ? 34 କିଗ୍ରା 150 ଗ୍ରାମ। ଗୋଟେ ପ୍ରଶ୍ନର ଉତ୍ତର ଆସିଲା। ପୁଣି ଉଭୟଙ୍କର ମୋଟ ଓଜନ ଆମେ ଆଣିବାକୁ ପଡ଼ିବ। ତାହେଲେ କଣ କରିବା? ଗୀତା ଓଜନ ଆଉ ସୀତାର ଓଜନକୁ ଲେଖି ଆମେ ଯୋଗ କରିବାକୁ ପଡ଼ିବ। ଗୀତାର ଓଜନ ଆମେ ଗ୍ରାମରେ କେତେ ଆସିଛି? 36,800 ଗ୍ରାମ, 36,800 ଗ୍ରାମ। ସୀତାର ଓଜନ ସେମିତି କେତେ ଆସିଲା? ବିୟୋଗ କଲା ପରେ କେତେ ଆସିଲା? 34,150 ଗ୍ରାମ, 34,150। ଏବେ ଦୁଇଟା ଆମେ ଯୋଗ କଲେ ଉଭୟଙ୍କର ମୋଟ ଓଜନ ଆସିବ। ଆଚ୍ଛା, ଶୂନ ଆଉ ଶୂନ ଯୋଗ କଲେ କେତେ? ଶୂନ। ଶୂନରେ ପାଞ୍ଚ ଯୋଗ କଲେ 5, 8 1 ଯୋଗ କଲେ କେତେ? 9, 6 4 10, 1 ଲେଖିବା ଆଉ 1 ଏଠି ଲେଖିବା, 3 3 6 1 7। ହେଲେ କେତେ ଆସିଲା? 70,950 ଗ୍ରାମ ଆସିଲା। ଆକୁ ପୁଣି ଆମେ କିଲୋଗ୍ରାମ ଗ୍ରାମରେ ଲେଖିବା। ହେଲେ କେତେ ଲେଖିବା? 950, ଶେଷ ତିନିଟା ଅଙ୍କ 950 ଗ୍ରାମ ଲେଖିବା। କିଗ୍ରା ଜାଗାରେ ପୁଣି କେତେ ଲେଖିବା? 70 କିଲୋଗ୍ରାମ। ହେଲେ ଏବେ ଦେଖ ପିଲାମାନେ, ଦୁଇଟା ଜାଗାରେ ଉତ୍ତର ଆସିଲା। ସୀତାର ଓଜନ ଆସିଲା କେତେ? 34 କିଲୋଗ୍ରାମ 150 ଗ୍ରାମ ଏବଂ ଉଭୟଙ୍କର ମୋଟ ଓଜନ ଆସିଲା କେତେ? 70 କିଲୋଗ୍ରାମ 950 ଗ୍ରାମ। ଆଚ୍ଛା ପିଲାମାନେ, ତୁମ ପାଇଁ ମୁଁ ଘରେ କରିବା ପାଇଁ ତିନୋଟି ପ୍ରଶ୍ନ ଲେଖି ଆଣିଛି। ଏ ପ୍ରଶ୍ନ ଗୁଡ଼ିକ ପଢ଼ି ଦେଉଛି। ପ୍ରଥମ ପ୍ରଶ୍ନ ହେଲା, ଗୋପାଳ ବାବୁ ତାଙ୍କ ଘର ପାଇଁ 25 କିଲୋଗ୍ରାମ ଓଜନର ଏକ ଚାଉଳ ପ୍ୟାକେଟ କିଣି ଆଣିଲେ। କିଛି ଦିନ ପରେ ସେ ଦେଖିଲେ ତାଙ୍କ ଘରେ ଆଉ 8 କିଲୋଗ୍ରାମ 200 ଗ୍ରାମ ଚାଉଳ ବଳକା ଥିଲା। ତେବେ ଏତିକି ଦିନରେ ତାଙ୍କ ଘରେ କେତେ ଚାଉଳ ଖର୍ଚ୍ଚ ହୋଇଥିଲା? ପ୍ରଶ୍ନ ନମ୍ବର 2, ଗୋଟିଏ ଅଟା ପ୍ୟାକେଟରେ 5 କିଲୋଗ୍ରାମ ଅଟା ଅଛି। ତୁମ ମା ତୁମ ଘର ପାଇଁ 1 କିଲୋଗ୍ରାମ 750 ଗ୍ରାମ ଅଟା ନେଇ ରୁଟି ତିଆରି କଲେ। ପ୍ୟାକେଟରେ ଆଉ କେତେ ଅଟା ରହିଲା? ପ୍ରଶ୍ନ 3 ହେଲା, ଶ୍ୟାମବାବୁ ତାଙ୍କ ନୂଆ ଘର ତିଆରି ପାଇଁ 170 କିଲୋଗ୍ରାମ ଓଜନର ଲୁହା ଛଡ଼ କିଣି ଆଣିଲେ। ସେଥିରୁ 155 କିଲୋଗ୍ରାମ 500 ଗ୍ରାମ ଓଜନର ଲୁହା ଛଡ଼ ଘର କାମରେ ବ୍ୟବହାର ହେଲା। ତେବେ କେତେ ଓଜନର ଲୁହା ଛଡ଼ ବଳି ପଡ଼ିଲା? ଆଚ୍ଛା ପିଲାମାନେ, ତୁମେ ତ ଏହି ତିନୋଟି ପ୍ରଶ୍ନର ଉତ୍ତର କରିସାରିଥିବ। ତେବେ ମୁଁ ଏହି ଉତ୍ତର ଗୁଡ଼ିକୁ କରି ଆଣିଛି, ତାହାକୁ ଦେଖି ତୁମେ ତୁମର ଉତ୍ତର ଗୁଡ଼ିକ ସଂଶୋଧନ କରିନେବ। ଆଚ୍ଛା ପିଲାମାନେ, ତୁମକୁ ଏହି ଶ୍ରେଣୀ କାର୍ଯ୍ୟଟି ଭଲ ଲାଗିଥିବ। ଆଜି ତୁମେ ଶ୍ରେଣୀ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।